ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ପୁରା ଆଜି ପୁରା ଭାଇ ବେଗା ଉଠି ପଡ଼ିଥିଲି, 4:30 ଉଠି ପଡ଼ିଥିଲି। ଆଉ ସେତିକିବେଳେ ଭାଇ ଘରେ ଏପଟ ସେପଟ ହେଉଛି, ମୋତେ ବହୁତ ଜୋର ଭୋକ ବି ହେଲାଣି। ମୁଁ ଯାଉଛି ଟିକେ ଦାନ୍ତ ଘଷିକି ଯାହା ଖାଇଦେବି। ଆଉ ସକାଳୁ ସକାଳୁ ତ ଭାଇ ମସ୍ତ ଲାଗୁଛି ଏଠି ବୁଲିବାକୁ, ଧୀରେ ଧୀରେ ପବନଟା ବାଡ଼ୁଛି। ତ ଭାଇ ମୁଁ କେତେବେଳେ ଉଠିଲିଣି, ଏତେ 5:30 ହେଇଗଲାଣି, ଘଣ୍ଟାଏ ହେଇଗଲାଣି। ତ ଖାଲି ଘରେ ଏପଟ ସେପଟ ଏପଟ ସେପଟ, ଆଉ କିଛି କାମ ନାହିଁ। ତ ଚାଲନ୍ତୁ ଟିକେ ବାହାରୁ ବୁଲି ଆସିବା ଆଉ ଦେଖିବା ଗାଁର ହାଲଚାଲ ସକାଳୁ ସକାଳୁ କ'ଣ ରହିଛି। ସକାଳୁ ତ ଭାଇ ଗାଁ ଦାଣ୍ଡ ଏମିତି ରହିଛି, ପୁରା ଖାଁ ଖାଁ, ଯେମିତି ଜନଶୂନ୍ୟ। ସେପଟେ ବି କିଏ ଲୋକ ସେତେ ନାହାନ୍ତି, କିନ୍ତୁ ଖରା ଭାଇ ସକାଳୁ ସକାଳୁ ପ୍ରବଳ ଖରା ବି ହେଉଛି। ଟାଇମ୍ ତ ପୁରା ହେଇଗଲାଣି ଭାଇ 12ଟା। ଆଉ ଆଜି ପୁରା ପ୍ରବଳ ଖରା ହେଉଛି ଭାଇ, ଦେଖନ୍ତୁ ହାତ ହାତ ପୁରା ତତେଇ ଦେଉଛି ବାହାରେ। ତ ଚାଲନ୍ତୁ ଘରକୁ ଯିବା, ବାହାରେ ପ୍ରବଳ ଖରା ହେଉଛି। ତାହେଲେ ଆଜି ପୁଣି ହାରିବା?
ହାରିବା ନା ଛଅରେ ଯୋଉ
ଗାଣ୍ଡ ବସିବା ଷ୍ଟାଇଲ ଭଲ ନା?
ଗାଣ୍ଡ ବସିବା ଷ୍ଟାଇଲ ଟିକେ ନିଆରା।
କଞ୍ଚନା କଞ୍ଚନା ଆସିଲା ପରେ ଆରେ ଇଏ କଣ?
ଆଉ ସେ କହିଲେ ଜାଲ ଫାଲ
ଉକୁଣି ଧରୁଛି।
ଆଶା ବସା ଟିସୁ କେ ମାଇଲା କି ରେ?
ଆଉ କେତେ ଆଉ ନଅ ପରା ଏକ ନା। ଏ ଭିତରେ ଆସ, ଆସ ଭିତରେ ଆସ।
ତ ଭାଇ ସେଦିନ ସମୁଦ୍ରରେ ଗାଧେଇକି ପୁରା ଏକଦମ ପୁରା ମୋତେ ଥଣ୍ଡା ହେଇଯାଉଛି, ନାକ ଫାକ ପୁରା ଜୋରେ ପଡ଼ୁଛି ଆଉ ଚୁଣ୍ଟି ବି ହେଇଯାଉଛି ବେଳେବେଳେ। ଭାଇ ଘର ଭିତରେ ତ ପୁରା ପ୍ରବଳ ଗରମ ହେଉଛି। ତ ଆଜି ହେଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଭାଇ, ପୁରା ସବୁଠୁ ବେଷ୍ଟ ମ୍ୟାଚ୍ ହେବାର ଅଛି। ତ ବହୁତ କଣ୍ଟେଷ୍ଟ ହେଲେ ଭଲ ଲାଗିବ। ବିରାଟ କୋହଲି ଭାଇ ଆଉ ରୋହିତ ଶର୍ମା ଆଜି ଯେତେ ବାଡ଼େ ଆଉ ଯେତେ ବଢ଼ିଆ ଖେଳେ ଆମ ପାଇଁ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ ପିଲାମାନଙ୍କ ପାଖକୁ ଯିବା, ସେପଟେ ବସିକି ଟିଭି ଦେଖା ଦେଖି କରୁଥିବେ, ତାଙ୍କ ପାଖରେ ଟିକେ ଦେଖା ଦେଖି କରିକି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଭାଇ ଘର ଭିତରେ ବିଲକୁଲ ରହି ହିଁ ହେଉନି, ଏତେ ଗରମ ହେଉଛି। ଖେଳୁଛୁ? ଏଇ ମୁଁ ଯାଉଛି। ଘର ଦର୍ଶକ ଦେଖୁଛନ୍ତି। ଆଉ ବର୍ଷା ବନ୍ଦ, ଖେଳ ଷ୍ଟାର୍ଟ ହେଇଗଲା।
ଲାଗୁନି।
ଲସ୍ ହେଇଗଲା କ'ଣ ଯାଉ ବିରାଟ କୋହଲି। ଆଉ ଖେଳ ଦେଖିବାନି, ଚାଲ ହରି। ବିରାଟ କୋହଲି ଆଉଟ୍। ଆଉ ରବି ବିରକ୍ତ ଲାଗିଲା ଭାଇ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, କାହିଁକି ନା ବିରାଟ କୋହଲି ଯେତେବେଳେ ଆଉଟ୍ ହେଇଗଲା ମନ ଏକଦମ ଛିଡ଼ିଗଲା। ତାପରେ ପୁଣି ଭାଇ ରୋହିତ ଶର୍ମା ବି ଆଉଟ୍ ହେଇଗଲା। ଆଉ ଦେଖିବା ଭାଇ ଇଚ୍ଛା ହେଲାନି, ଛାଡ଼ନ୍ତୁ ଯାହା କରିବା, କାଲି ସକାଳୁ ଦେଖିବା ହାଇଲାଇଟ୍ କିଏ ଜିତିଛି। ବହୁତ ଜୋରେ ତ ନିଦ ଲାଗିଲାଣି ମୋତେ, ଥଣ୍ଡାଟା ବି ହେଇଯାଇଛି ଭାଇ, ମୁଣ୍ଡ ଗୁଡ଼ା ପୁରା ଜୋରେ ବିନ୍ଧିଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।